ଅନେକ ମୁଭିରେ ଦେଖିଥିବେ, କେବେ ଟଙ୍କା ପାଇଁକି ହେଉ କି କେବେ ଅବହେଳା ପାଇଁ ଚାଲିଯାଏ ରୋଗୀର ଜୀବନ। ବଡ଼ ବଡ଼ କୋଠା, ବଡ଼ ବଡ଼ ମେଡିକାଲ ଖୋଲି ଗରିବ ନିରୀହ ଲୋକକୁ ଲୁଟୁଥିବାର କାରନାମା ଅନେକ ସିନେମାରେ ଦେଖିଥିବେ। କିନ୍ତୁ ଆଜି ଏକ ସତ କାହାଣୀ ରହିଛି ଆପଣଙ୍କ ଆଗରେ, ଯାହା ଦେଖିବା ପରେ ଏଇଭଳି କିଛି ହସ୍ପିଟାଲ ଉପରୁ ଉଠିଯିବ ଆପଣଙ୍କ ଭରସା। ସମ ହସ୍ପିଟାଲ ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ। ସମ ହସ୍ପିଟାଲ ଓ ଡାକ୍ତରଙ୍କ ବିରୁଦ୍ଧରେ ଥାନାରେ ଏତଲା। ସାମାନ୍ୟ କାନ ଅପରେସନ କରୁ କରୁ ଚାଲିଗଲା ରୋଗୀର ଜୀବନ। ଡାକ୍ତରଙ୍କ ଅବହେଳା କାରଣରୁ ଚାଲିଗଲା 16 ବର୍ଷ ଝିଅ ରୂପାଲିର ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଦାଣ୍ଡ। ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଏହି ଛାତି ଥରା ଦୃଶ୍ୟ ଆପଣଙ୍କୁ ବି ବିଚଳିତ କରିପାରେ। ଘରର ଅଲିଅଳି ଝିଅକୁ ହରାଇଛି ଏହି ପରିବାର। ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି ପରିବାର ଲୋକେ। ଘରର ଗୋଟେ ବୋଲି ଅଲିଅଳି ଝିଅକୁ ହରାଇ ପୁରା ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର। ରୂପାଲିର ବୟସ ଜମାରୁ 16 ବର୍ଷ। କାନରେ ପାଣି ବାହାରୁଥିବାରୁ ଭୁବନେଶ୍ୱରର ସମ ହସ୍ପିଟାଲକୁ ନେଇଯାଇଥିଲେ ଘର ଲୋକ। ଭାବିଲେ ବଡ଼ ହସ୍ପିଟାଲ, ଆଉ ଖୁବ୍ ଶୀଘ୍ର ଭଲ ହୋଇଯିବ ଝିଅର ରୋଗ। କିନ୍ତୁ ଏଇ ଝିଅ ସବୁଦିନ ପାଇଁ ଛାଡ଼ି ଚାଲିଯିବ ତାହା ବୋଧହୁଏ ଏମାନେ ଜାଣିନଥିଲେ। ଅପରେସନ ହେବ, ଝିଅର କାନକୁ ଭଲ ଭାବରେ ଶୁଭାଯିବ। କିନ୍ତୁ ବିଧିର ବିଡ଼ମ୍ବନା ଥିଲା କିଛି ଅଲଗା। ଭଲ ଭାବରେ ଶୁଣିବ କ'ଣ, ସବୁଦିନ ପାଇଁ ରୂପାଲି ଚୁପ୍ ହୋଇଯିବ ବୋଲି ଜାଣିନଥିଲେ ଘର ଲୋକ। ବାପା, ମୋର ଛୋଟ ଅପରେସନ ହେବ, ମୁଁ ଜଲ୍ଦି ଭଲ ହୋଇଯିବି, ତୁମ୍ଭମାନଙ୍କ ସ୍ନେହଭରା ଡାକକୁ ଭଲ ଭାବରେ ଶୁଣିପାରିବି। ହେଲେ ହତଭାଗିନୀ କ'ଣ ଜାଣିଥିଲା, ଯେଉଁ ଡାକ୍ତରଙ୍କ ପାଖକୁ ସେ ଯାଉଛି ସେ ହିଁ ନେଇଯିବେ ତାର ଜୀବନ। ଏମିତି ଅଭିଯୋଗ ଆସିଛି ଭୁବନେଶ୍ୱର ବାଲିପାଟଣା ଅଞ୍ଚଳରୁ। ନିରୀହ 16 ବର୍ଷର ଝିଅ ରୂପାଲିର ମୃତ୍ୟୁ ହୋଇଯାଇଛି। ମଶାଣିର ଜୁହି ଅଗ୍ନିରେ ରୂପାଲିର ସବୁ ସୁନେଲି ସ୍ୱପ୍ନ ଆଜି ବିଲୀନ ହେଉଛି ସିନା, ତାର ମୃତ୍ୟୁ ପାଇଁ କିଏ ଦାୟୀ ବୋଲି ସେ ଆଜି ପ୍ରଶ୍ନ ପଚାରୁଛି। କ'ଣ ବଡ଼ ହସ୍ପିଟାଲକୁ ଯିବା ତାର ଭୁଲ ଥିଲା? କେତେ ସେ ସ୍ୱପ୍ନ ଦେଖିଥିଲା, ସବୁ ସ୍ୱପ୍ନ ଆଜି ଅଧାରେ ରହିଗଲା। ସେଥିପାଇଁ ଦାୟୀ କିଏ? ଏମିତି କିଛି ପ୍ରଶ୍ନ ଆଜି ରୂପାଲି ପଚାରୁଛି। ଭରତପୁର ଥାନାରେ ଡାକ୍ତର ବୁଲୁ ନାହକ ଓ ସମ ହସ୍ପିଟାଲ ନାମରେ ଏତଲା ସିନା ଦେଇଛନ୍ତି ପରିବାର ଲୋକେ, ହେଲେ ବଡ଼ ବଡ଼ ଲୋକଙ୍କ ବିରୁଦ୍ଧରେ ଲଢ଼ିବାକୁ ନାହିଁ ସମ୍ବଳ। ସେଥିପାଇଁ ବ୍ୟାକୁଳ ହୋଇ କାକୁତି ମିନତି କରି ଗଣମାଧ୍ୟମରେ ସାହାଯ୍ୟ ଲୋଡ଼ିଛନ୍ତି ପରିବାର ଲୋକେ।
ମୋ ଝିଅ ସୁସ୍ଥ ହେଇକି ଆସିବ ବୋଲି ମୁଁ କହିଥିଲି। ସେ ପୁଣି I card ଆଉ ମୋଠୁ ପଇସା ନେଲା, I card ମଧ୍ୟ ଆଣି ଥୋଇ ନେଇଯାଇଛି। ମୁଁ ଆସିଲେ କାନ ଅପରେସନ୍ ହେଇ ଆସିଲେ ମୁଁ ପରୀକ୍ଷା ଦେବାକୁ ଯିବି।
ଆପଣ ଡାକିଥାନ୍ତେ ବାପା, ମାନେ ଆପଣ ଡାକିଥାନ୍ତେ, ସେ ଆପଣଙ୍କୁ ଭଲ ଶୁଣି ପାରିଥାନ୍ତେ, ତା ବାପା ତାକୁ ଡାକୁଛି। ସେଥିପାଇଁ ଆପଣ ହସ୍ପିଟାଲ ନେଇଥିଲେ କି ତା କାନ ଭଲ ହେଇଯାଉ, ତା ବାପା ଡାକ ଶୁଣିପାରୁ।
ଆଜ୍ଞା, ଭବିଷ୍ୟତରେ କିଛି ତାକୁ ପରେ ବିବାହର ପରେ କିଛି ଗୁଞ୍ଜନ ନ ଆସିବ ବୋଲି ଦାଦା କହିଲା ଯେ ନାଇଁ, ତା ଅପରେସନ୍ କରିଦେଲେ ତାର ଠିକ୍ ହେଇଯିବ, ଆମର ଆଉ କିଛି ଅସୁବିଧା ହବନି। ଗୋଟେ କାନ
ବଡ ହସ୍ପିଟାଲକୁ ନେଇଥିଲେ, ବିଶ୍ୱାସ ଥିଲା ଗୋଟେ ସାମାନ୍ୟ ଅପରେସନ, ଝିଅର କାନ ଭଲ ହେଇଯିବ। ଆଜ୍ଞା।
ଆଜ୍ଞା।
କଣ ହେଲା?
ଆଜ୍ଞା, ଡାକ୍ତରଙ୍କୁ ଭୁଲ ସହଜ ମୋ ଝିଅକୁ ମାରିଲେ, ଓଟି ଭିତରେ ଆଜ୍ଞା ମାରିଲେ। ଆଉ ଆମକୁ ପ୍ରହସନ କରିକି ପଛରେ କହନ୍ତି କଣ 2 ଘଣ୍ଟା 3 ଘଣ୍ଟା ପରେ ଆସି ଭାଇକି କହନ୍ତି କଣ ଝିଅ ନାହିଁ। ସେଠୁ ସାନ ଭାଇ
ଆପଣଙ୍କର ବିଶ୍ୱାସ ହଉଛି ଗୋଟେ ସାମାନ୍ୟ ଅପରେସନରେ, କାନ ଅପରେସନରେ ଗୋଟେ
କେବେ ବିଶ୍ୱାସ ହଉନି କେବେ। ଆମେ ଏବେ ବି ସାର୍ ବିଶ୍ୱାସ ମୁଁ ଅପେକ୍ଷା କରିଛି ମୋ ଝିଅ କେଉଁଠି ଯାଇଛି, କଲେଜ ଯାଇଛି, ଆସିବ କଣ କରିବ। ମୋ ବାଟକୁ କଣ କରିଛି ମୋ ଝିଅ ଟାଇମ୍ ହେଇଗଲା, ମୁଁ ଭାବି ପାରୁନି ମୋ ଝିଅ ମରିଯାଇଛି ବୋଲିକି।
ଆପଣଙ୍କୁ ଡାକିବ ଆସି, ବାପା ମୁଁ ଫେରି ଆସିଲି,
ଆଜ୍ଞା,
ଆପଣଙ୍କ କଥା ମତେ ଶୁଭୁଛି, ମୋର ଅପରେସନ ସକ୍ସେସ ହେଇଗଲା। କିନ୍ତୁ ଏଇ ଯୋଉ ଘଟଣା ଘଟିଗଲା, କାହା ଦୋଷ ଦେବେ ଆଜ୍ଞା?
ଆଜ୍ଞା, ଡାକ୍ତରର ସମ୍ପୂର୍ଣ୍ଣ ଭୁଲ। ସେ ଡାକ୍ତର ଅଯୋଗ୍ୟ ଡାକ୍ତର, ଏମିତି କେତେ ଦିନ ସେ ନଷ୍ଟ। ଆଜ୍ଞା, ମତେ ନ୍ୟାୟ ଦରକାର। ମୋ ଝିଅ ଉପରେ ଏତେ ସ୍ୱପ୍ନ ଥିଲା, ମୋ ଗାଁ ଲୋକ ସମସ୍ତେ ଆଜି ମୋ ଜାଣିନାହାନ୍ତି ମୋ ଝିଅ ବୋଲି ଇଏ ମାନେ କୌଣସି ବୋଲି ପଢା ବ୍ୟତୀତ ଆଉ ସେ କେହି ମାନେ ସେ ଆଉ କୋଉଥିରେ ମୁଣ୍ଡ ଦେବେନି।
ନିଜ ଝିଅକୁ ହରାଇଥିବା ବାପା କଣ କରିପାରିବ ଝିଅକୁ ନ୍ୟାୟ ଦେବା ପାଇଁ?
ଆଜ୍ଞା, ମୁଁ କଣ କହିବି ଏଥିରେ? ଡାକ୍ତରଙ୍କ ଅପାରଗତା ଯୋଗୁଁ ମୋ ଝିଅ ଆଜି ମରିଛି। ନ୍ୟାୟ ବିଚାର ଆପଣମାନେ ସବୁ କରିବେ।
କୋଉ ହସ୍ପିଟାଲ ନେଇଥିଲେ ଆଜ୍ଞା ଆପଣ?
ଆଜ୍ଞା, ସମ ହସ୍ପିଟାଲ ନେଇଥିଲି। ଆଗରୁ ଗୋଟେ କାନ ମଧ୍ୟ ଅପରେସନ କରିଥିଲେ ସ୍ୱାଇଁ ସାର୍, ଇଏ ହଉଛି ବୁଲୁ ନାହକ। ବୁଲୁ ନାହକ ଅପରେସନ କରିଛି।
ଓକେ, ଆପଣ ଏଫଆଇଆର ଦେଇଛନ୍ତି, ଲଢିବେ?
ଆଜ୍ଞା, ଆଜ୍ଞା, ଝିଅକୁ ନ୍ୟାୟ ପାଇଁ ତ ଯାହା କରିବେ ଆପଣ, ଆମେ କ'ଣ ଲଢ଼ିବୁ ଆଉ? ଆମେ ତ ଯାହା ଆପଣମାନଙ୍କ ଆମେ କହୁଛୁ, ଆପଣ ଆମକୁ କେମିତି ନ୍ୟାୟ ମିଳିବ ଆମ ଝିଅକୁ, ସେମିତି ଆପଣମାନେ ଲଢ଼ିବେ। ମୁଁ ଆପଣଙ୍କ ଉପରେ ଛାଡ଼ୁଛି ସବୁ।
ବାପା ମନ କଣ କହୁଛି? ମନ ବୁଝୁନି ନା?
ଆଜ୍ଞା, କେମିତି ବୁଝିବ? ମୋ ଝିଅକୁ ମୁଁ ହରେଇଛି, ମନ କ'ଣ ବୁଝିବ? ମୋ ଝିଅକୁ କ'ଣ ଦେଇନେବେ ସେମାନେ? ମୋର ନ୍ୟାୟ ଦରକାର, ଡାକ୍ତରକୁ ହିଁ ସଜା ମିଳିବ।
ଅପରେସନ ଯିବା ପୂର୍ବରୁ, ଥିଏଟର ଯିବା ପୂର୍ବରୁ ଝିଅ ରୂପାଲି ଆପଣଙ୍କୁ କଣ କହିଥିଲା?
ଆଜ୍ଞା, ମୋ ସେ ସାନ ଭାଇ ପ୍ରେଜେଣ୍ଟ ଥିଲା, ମୁଁ ତା ବୋଉ, ତା ଦାଦା ଥିଲା, ତା ବୋଉ ଥିଲା।
ଆପଣଙ୍କୁ ସେ କହିକି ଯାଇଥିଲା, ବାପା ମୁଁ ଜଲ୍ଦି ଫେରି ଆସିବି, ମତେ ଭଲସେ?
ଆଜ୍ଞା, ମୁଁ ଛାଡ଼ିକି ଆସିଥିଲି ଯାଇକି 11 ତାରିଖ ଦିନ ଆଡ଼ମିସନ କରିକି ମୁଁ ଆସିଥିଲି। ମୁଁ ଘରକୁ ଆସିଲି ଏଠି, ଘରେ ଏକୁଟିଆ ଘର ବୋଲି ମୁଁ ଘରକୁ ଆସିଲି। ଏଠି ସାନ ଭାଇକି ସେଦିନ ମୋତେ ଫୋନ୍ ଆସୁଛି।
କେତେ ଭଲ ପାଏ ସେ ଆପଣଙ୍କୁ?
ଆଜ୍ଞା, କୁହନି, ମୁଁ ମାନେ ବିଶ୍ୱାସ ଆପଣ ଜାଣିପାରୁଥିବେ, ମୁଁ ଅପେକ୍ଷା କରୁଛି। ମୋ ଝିଅ ଯାଇଛି କଲେଜ, ଟ୍ୟୁସନ ଯାଇଛି, ଆସିବ। ପୁଣି ମୋତେ ଯୋଉଦିନ ଟ୍ୟୁସନ ଫିସ୍ ଦେବା ପାଇଁ ସକାଳୁ ଯୋଉଦିନ ଯିବ, ତା 2 ଦିନ ପୂର୍ବରୁ I card ମିଳିବ ବୋଲି ମୋତେ କହିଲେ, ବାପା 600 ଟଙ୍କା ମୋର ଟ୍ୟୁସନ ଫିସ୍। ମୁଁ କହିଲି, ମା ମୋ ପାଖେ 500 ଟଙ୍କା ଅଛି, ତୁ ମୋ ପାଇଁ ଚେଞ୍ଜ ନାହିଁ, ସିଏ ତୁ ଦେଇନି, ମୁଁ ତୋତେ ଆଉ ଅଧିକା ଦେବି। ସେ 700 100 ଟଙ୍କା ପକେଇକି ଟ୍ୟୁସନ ଫିସ୍ ଦେଇଛି, I card ଆଣି ଥୋଇ ନେଇ ଯାଇଛି। ମୁଁ ଆସିଲେ ଏବେ ପରୀକ୍ଷା ଦେବି, ମୋ କାନ ଅପରେସନ ଆସିଲେ ମୁଁ ପରୀକ୍ଷା ଦେବାକୁ ଯିବି। +2 ପିଲାଙ୍କର ପରୀକ୍ଷା ଶେଷ ହେଲା, ଆର ସରିଲେ ତାଙ୍କର ସରିଲେ ଆର ପରୀକ୍ଷା ହେବ ବୋଲି।
ସବୁ କିଛି ଓଲଟା ପାଲଟା ହେଇଗଲା।
ଆଜ୍ଞା, ସବୁ ମାନେ ଆମେ ତାର ଏତେ ଭରସା ଥିଲା ତା ଉପରେ, ଆପଣ ପୁଅ ଉପରେ ବି ଏତିକି ଭରସା କରିବେନି, ସେ ଝିଅ ଉପରେ ଆମର ଏତିକି ଭରସା ଥିଲା।
କ୍ଷମା କରିବନି କିନ୍ତୁ ଏ ବାପା ହୃଦୟ ନା?
ଆଜ୍ଞା, କେମିତି କ୍ଷମା କରିବ ସେ ଡାକ୍ତରକୁ? ଏମାନେ ସମ୍ପୂର୍ଣ୍ଣ
କାହିଁକି ଭାବୁଛନ୍ତି ଡାକ୍ତରର ଦୋଷ ବୋଲି କାହିଁକି ଭାବୁଛନ୍ତି?
ଆଜ୍ଞା, ସିଏ ଯୋଉ କଥା ଆମକୁ ସେ କହୁ ମାନୁଛନ୍ତି, ସେ ଗୋଟେ ଅତି ଅଯୋଗ୍ୟ ଡାକ୍ତର। ଆମେ ଯାହା ଜାଣିଲୁ, ଆମେ ଜାଣିନଥିଲୁ ଏ କଥା ସିଏ ଏମିତି ସେ କରିଦେବ ବୋଲି ଆମ ଝିଅକୁ। ଆମେ ଯଦି ଜାଣିଥାନ୍ତୁ ସେ ଏମିତି ଡାକ୍ତର ହେଲେ, ଆମେ ତା କାହିଁକି ଅପରେସନ କରିଥାନ୍ତୁ?
କାନ, ସାମାନ୍ୟ କାନ ଅପରେସନ ହବ।
ଆଜ୍ଞା, ସାମାନ୍ୟ କାନ ମେଜର। ଆମକୁ ପୁଣି ସମୟ କହିଥିଲେ ଆମେ ସେମିତି ଝିଅକୁ ସେମିତି ଅପରେସନ କରିଦେବୁ, ମାନେ ସେନ୍ସଲେସ୍ ନ କରିକି ଆମେ ଏମ୍ସରେ। ଆମେ ସେଠୁ କ'ଣ କଲୁ ନା, କହିଲେ ନା ଝିଅକୁ କ'ଣ ଇଏ ହବ, କ'ଣ କାଟିବ, କ'ଣ କରିବ ଯାଇକିରି। ଆମେ କହିଲୁ ନାହିଁ। ତାପରେ କରୋନା ପଶିଲା, ସେମାନଙ୍କୁ କହିଲେ ଯୋଉ ଟାଇମ୍ ନେଇଥିଲେ ସେ ଟାଇମ୍ରେ ହେଇପାରିଲାନି, କହିଲେ କରୋନା ସରିଲେ ହିଁ ଅପରେସନ ହବ ବୋଲିକି।
ସେଠୁ ଆପଣ ସମକୁ ଆଣିଥିଲେ?
ଆଜ୍ଞା।
ଭାବୁଛନ୍ତି କି ଯଦି ସମକୁ ନ ନେଇକି ସରକାରୀ ମେଡିକାଲ ନେଇଥାନ୍ତେ, ଏମ୍ସ କୁ ନେଇଥାନ୍ତେ, ବୋଧେ ଝିଅ ବଞ୍ଚିଥାନ୍ତା?
ଆଜ୍ଞା, ପୁରା ସମ୍ପୂର୍ଣ୍ଣ ବଞ୍ଚିଥାନ୍ତା। ଆଙ୍କ ଅପାରଗତା ବି ସାର୍ ଏମିତି କେତେ କେସ୍ କରୁଛନ୍ତି ସେମାନେ, ଲୁଚିକି ଚାପିକି ସବୁ କରୁଛନ୍ତି। ଏମାନଙ୍କର ସରକାରଙ୍କର ହାତରେ ଯେତେ ହାତ ଲିଙ୍କ ଅଛି, ଏମାନେ ସବୁ କଥା ଚାପୁଛନ୍ତି ସବୁ। ବହୁତ ବଡ ବଡ କେସ୍।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଅଭିଯୋଗ କରିବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କଥା ନେବେ?
ହଁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ କଥା ଯଦି ଯାଆନ୍ତେ ଆପଣଙ୍କ ମାଧ୍ୟମରେ, ଆମେ ବହୁତ ଖୁସି ହୁଅନ୍ତୁ ଆପଣଙ୍କ ଚ୍ୟାନେଲ ଉପରେ।
ଆଜ୍ଞା।
ଅଲିଅଳି ଝିଅକୁ ହରାଇ ଛାତି ଫଟାଇ କାନ୍ଦୁଥିବା ଏହି ପିତାଟି ଆଜି ଅସହାୟ। କାରଣ ଯାହାଙ୍କ ବିରୁଦ୍ଧରେ ସେମାନେ ଲଢ଼ିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ରହିଛି ପାୱାର। ତଥାପି ରୂପାଲିକୁ ନ୍ୟାୟ ଦେବା ପାଇଁ ଆଇନର ଆଶ୍ରୟ ନେଇଥିବା ବେଳେ ସତରେ କ'ଣ ରୂପାଲିକୁ ନ୍ୟାୟ ମିଳିବ, ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ସତେଇଶ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।